ତ ସାଙ୍ଗମାନେ, ଆମେ ଏବେ ଆମର ସବୁ କିଣାକିଣି ସରିଗଲା ଆଉ ମାର୍କେଟ ଏଠି ଭଲ ନାହିଁ। ତ ବହୁତ କଷ୍ଟରେ ଆମେ ଖୋଜି ଖୋଜିକିରି ଆମେ ପ୍ୟାଣ୍ଟ୍ ସାର୍ଟ ଆଣିଛୁ। ତ ଆମେ ଏବେ ରୁମ୍କୁ ଯାଉଛୁ। ତ ରୁମ୍ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ତ ପ୍ୟାଣ୍ଟ୍ ସାର୍ଟ କ'ଣ ଆଣିଛି। ତ ଚାଲନ୍ତୁ। ତ ପୁରା ଅନ୍ଧାରିଆ, ତ ଅନ୍ଧାର ଦେଖାହେଉଛି, ଦେଖାଉନି। ରୁମ୍କୁ ଗଲେ ଦେଖାଉଛି, ରୁମ୍ରେ ଦେଖ। ହାଏ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଏଠି ଖରାରେ ବସିକି ଭିଟାମିନ୍ ଡି ନେଉଛି। ଖରା ଆଜି ଟିକେ ହେଉଛି ସାଙ୍ଗମାନେ, ଖରା କୋଉ ଭଳି ହେଉଛି। ଏଠି 8 ଦିନ ହେଲା, ଗୋଟେ ସପ୍ତାହ ହେଲା ଟୋଟାଲି ଖରା ହେଉନଥିଲା। ବର୍ଷା ପାଗ ହେଉଥିଲା, କାଉଁଳିଆ କରୁଥିଲା। ରାତିରେ ବି ଶୀତ ଜୋର ପଡ଼ୁଥିଲା। ଥଣ୍ଡା ସମସ୍ତଙ୍କୁ ଏଠି ହେଇଯାଇଛି। ଆଉ ମୋତେ ବି କାଲି ଟିକେ ଟିକେ ଥଣ୍ଡା ଆରମ୍ଭ ହେଲା। ତ ସେଥିପାଇଁ ମୁଁ ଏଠି ବସିକିରି ଖରାରେ ଭିଟାମିନ୍ ଡି ନେଉଛି। ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଗରମ ଚିକିତ୍ସା ନ ନେଲେ ଛାଡ଼ିବନି। ସେ ସବୁ ପ୍ୟାଣ୍ଟ୍ ସାର୍ଟ ଶୁଖୁଛି। ଖରା ଏତେ ଜୋର ହେଉଛି, ଖରାରେ ବସିଲା ବେଳକୁ ଖରା ବି କାଟୁଛି। ଶୀତ ଥଣ୍ଡା ଯେତେ ଜୋର ପଡ଼ୁଛି, ଖରା ସେତେ ଜୋର ହେଉଛି। ଜୋରେ ଖରା ହେଉଛି। ବର୍ତ୍ତମାନ ମୁଁ ଖାଇକିରି ଡ୍ୟୁଟିରୁ ଆସିକିରି, 8ଟା ବେଳେ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସି ରୋଷେଇ କରି ଗାଧେଇକିରି ଏବେ ଟାଇମ୍ ହେଇଗଲାଣି 11ଟା, 11ଟା ପାଖାପାଖି ହେଲାଣି। ତ ଏବେ ଖାଇବା ସଇଲା। ଖାଇସାରିକି ମୁଁ ଟିକେ ଖରାରେ ବସିଥିଲି। ଥଣ୍ଡା ବି ହେଇଯାଇଛି। କାଲି ଯେହେତୁ ରାତିରେ ଏମିତି ଲାଗିଲା, ମୋତେ ଜ୍ୱର ବି ଆସିଯାଇଥିଲା। ଜ୍ୱର ପାଖାପାଖି ଏତେ ବି ହେଇନଥିଲା। କିଛି ଗରମ ପାଣି କରିକିରି ପିଆ ପିଇ କଲି। ଆଉ ତଣ୍ଟି ଫଣ୍ଟି ଟିକେ ସରସର ଲାଗୁଥିଲା, ଆଉ ନାକ ବି ସରସର ଲାଗୁଥିଲା, ଏମିତି ହେଲା। ସେଥିପାଇଁ ଖରାରେ ବର୍ତ୍ତମାନ ଟିକେ ଇଏ କରିବାକୁ ପଡ଼ୁଛି। ଭିଟାମିନ୍ ଡି ନ ନେଲେ ଆମର ଯେଉଁ ଥଣ୍ଡା ଅଂଶଟା ଜମା କମିବନି। ଯେହେତୁ ଖରା ଟୋଟାଲି ହେଉନଥିଲା ନା, ସେଥିପାଇଁ ଆମକୁ ଥଣ୍ଡା ଧରା। ଖରା ହେଇଥିଲେ ସେ ହାୱା ପବନ ଲଘୁଚାପ, ସେଥିରୁ କିଛି ଏତେ ବି ଜଣା ପଡ଼ିନଥାନ୍ତା। ଆଉ ଖରା ଟୋଟାଲି ହେଲାନି, ଟୋଟାଲି କାଉଁଳିଆ କଲା, ତାପରେ ହାୱାଟା ଦେଲା। ସେ ହାୱା ମାଡ଼ ହେଲା ଯେତେବେଳେ ଆମକୁ ଧଇଲା। ଆଉ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ଏମିତି ଆମକୁ ଥଣ୍ଡା ଧରୁଛି। ସାଇକେଲ ଧରିକିରି ଚାଲିଲେ ବର୍ତ୍ତମାନ ମଦ କାଉଣ୍ଟର, ମଦ ଆଣିବା ପାଇଁ। ଏମିତି ସବୁ ଯେହେତୁ କହୁଛନ୍ତି ଆମେ ମଦ ପିଇଲେ ଥଣ୍ଡା ଛାଡ଼ିଯିବ, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଲାଷ୍ଟକୁ ମୋତେ ଆରମ୍ଭ ହେଲା ଯେତେବେଳେ, ମୁଁ ଟିକେ ମାନେ ଜ୍ଞାନୀ ଲୋକ ନା, ସେଥିପାଇଁ ଆୟୁର୍ବେଦିକ ଚିକିତ୍ସା କରୁଛି। ଆଉ ମେଡ଼ିସିନ ଫେଡ଼ିସିନ ମୁଁ ଖାଇନାହିଁ କିଛି। କାଲି ଗରମ ପାଣି କରିକି ଆଉ ଟିକେ ସୋରିଷ ତେଲ ଫୁଟେଇ, ମାନେ ସେଟାକୁ ମାରିକିରି, କାଲି ଡ୍ୟୁଟିରେ ଥିଲି, ମାରିକି ସେଥିପାଇଁ ଥଣ୍ଡାଟା କଟିଗଲା। ଏମିତି ହେଲା ଯେ ମୁଣ୍ଡ ବିନ୍ଧିଲା ବିନ୍ଧିଲା, ସନ୍ଧ୍ୟାବେଳୁ ବିନ୍ଧିଲା, ଆଉ ସମ୍ଭାଳି ହେଲାନି। ଏମିତି କାଲି ଡ୍ୟୁଟି ବି ମୁଁ କରିପାରିନଥାନ୍ତି। ବହୁତ କଷ୍ଟରେ ଡ୍ୟୁଟି କାଲି ମୁଁ କରିଛି। ଯାଉ ଆଡ଼ଜଷ୍ଟ କରି ହେଲା। ତ ସେପଟେ ଦେଖିବା, ପଛପଟରେ ବିୟର ପିଇକି ବୋଟଲ ପକେଇକି ରଖିଛନ୍ତି।
ଦେଖିପାରୁଥିବେ, ଏପଟରେ ପିଓର ବିଗ୍ ବୋଟଲ ଏଠି ପକେଇଛନ୍ତି। ଏଠି ଦେଖିପାରୁଥିବେ Luna XL 100, XL 100 heavy duty. Luna ତାମିଲନାଡ଼ୁର ଗୋଟେ ଫେମସ୍, ସମସ୍ତେ ଚଲାଉଛନ୍ତି ଲୁନା। ଲେଡ଼ିଜ୍ ସବୁ ସମସ୍ତେ, ମାନେ ଝିଅମାନେ ବି ଚଲାଉଛନ୍ତି ଆଉ ସ୍ତ୍ରୀ ଲୋକ ସମସ୍ତେ ବି। ଲୁନା ଫେମସ୍। ଆଉ ଆମ ଓଡ଼ିଶାରେ ତ ଲୁନା ଚଲେଇବାକୁ ଏବେ ଲାଜ ଲାଗୁଛି। ଆଉ ବାଇକ୍ କାଶ ହେଲାଣି, କମିଯାଇଛି କାଲି ଅପେକ୍ଷା ଆଜି ଟିକେ କମିଛି। ତ ମୁଁ ଏବେ ତ ଶୋଇପଡ଼ିବି, ନିଦ ଆଇଲାଣି। ତାପରେ ଉଠିଲେ ଦେଖାହବ। ତ ଏପଟରେ ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ମାର୍କେଟ। ଯେହେତୁ କାଲି ପ୍ରଥମାଷ୍ଟମୀ, ଆମେ ସବୁ ଡ୍ରେସ୍ ନେଇକି ଆସିବୁ। ଆଉ ଏଠି ରଞ୍ଜନ ଚଲଉଛି, ଆଉ ସିଏ ତ ତାର ତ ଆଣିବନି, ସିଏ ଘରର ସାନ ପୁଅ ଆଉ ମୁଁ ହେଉଛି ବଡ଼ ପୁଅ, ମୁଁ ଆଣିବି। ଆଉ ତ କାଲି ପଢ଼ୁଆ ହେବା ପାଇଁ ପ୍ରଥମାଷ୍ଟମୀର ତ ଡ୍ରେସ୍ ଆଣିବୁ। ତ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ କ'ଣ ମିଳୁଛି ଡ୍ରେସ୍, କ'ଣ କେମିତି କ'ଣ ସବୁ ରେଟ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମାନେ ରୋଡ଼ କ୍ରସ୍ କରିଗଲୁ। ଆମେ ଚାଲିଲୁ ଏବେ ଦୋକାନ। ଆଉ ମାମୁଁ ଘର ପଇସା ଦେଇଥିଲେ, ମାମୁଁ ପଇସା ପଠେଇଥିଲେ ଆଉ ପ୍ରଥମାଷ୍ଟମୀ ପାଇଁ, ତ ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ। ଚାଲନ୍ତୁ। ମାନେ ଆମେ ଏଠି ପହଞ୍ଚିଗଲୁ। ତ ଆମେ ଯିବୁ ସେଇପଟରେ ଗୋଟେ ଦୋକାନ ଅଛି, ତ ଦେଖିବେ ଉପରେ ଗୋଟେ ଦୋକାନ ଅଛି, ଆମେ ସେଇଠିକି ଯିବୁ, ଦେଖିବା କ'ଣ ଅଛି ସେଠି। ତ ମାନେ ଏଠି ଆମେ ଉପରେ ଆମେ ଚଢ଼ିକି ଯାଉଛୁ। ଅନ୍ଧାର ଅନ୍ଧାରିଆ ଦେଖାହେଉଛି ପୁରା। ତ ଦେଖା ଏବେ ଦେଖାଗଲା, ଲାଇଟ୍ ପଡ଼ୁଥିଲା। ଏବେ ଆମେ ଏଠି ପହଞ୍ଚିଗଲୁ ଦୋକାନ ପାଖରେ, ଦେଖିବା। ସାଙ୍ଗମାନେ, ଏଠି ମୋ ପାଇଁ ଡ୍ରେସ୍ ନାହିଁ, ତ ପୁଣି ଆମେ ଯିବା ଆଗକୁ। ତ ଚାଲନ୍ତୁ, ଆଗକୁ ଯାଇକିରି ଡ୍ରେସ୍ କିଣିବା। ଏଠି ଡ୍ରେସ୍ ମିଳୁନି ଭଲ, କିନ୍ତୁ ବ୍ରାଣ୍ଡ ମିଳୁଛି, ଟ୍ରାକ୍ର ମିଳୁଛି, ଆଉ ଖାଲି ଟି ସାର୍ଟ ଅଛି, ଟ୍ରାକ୍ ପ୍ୟାଣ୍ଟ ଟି ସାର୍ଟ ଅଛି, ଆଉ କିଛି ନାହିଁ, ଏମିତି ସବୁ ଅଛି। ଆଉ ତ ଆଗକୁ ଦେଖିବା, ଆଗକୁ ଚାଲନ୍ତୁ। ଏବେ ଆଗକୁ ଯିବୁ। ଆମେ ଆସି ପହଞ୍ଚିଗଲୁ ମାର୍କେଟ ଭିତରେ। ତ ଦେଖିପାରୁଥିବେ ମାର୍କେଟ, ଏଠି ଗୋଟେ ନୂଆ ସୋରୁମ୍ ହେଇଛି। ତ ଦେଖ, ଏଠି ତ ତାମିଲରେ ଲେଖା ହେଇଛି ରୋଜା ଲାଇକ୍ ରେଡମି ଡ୍ରେସ୍ ଲେଖା ହେଇଛି। ତ ଆମେ ୟାର ଭିତରକୁ ଯିବା। କାରଣ ମାନେ ଆମେ ଏଥିରେ ଆସି ପହଞ୍ଚି ଯାଇଛୁ। ଦେଖିବା କ'ଣ ସବୁ ସାର୍ଟ ଜିନ୍ସ ଅଛି। ତ ଭଲ ଭଲ ବ୍ରାଣ୍ଡର ଅଛି ଜିନ୍ସ। ଏପଟେ ଟ୍ରାକ୍ସ ଅଛି, ଏଠି ଚେକ୍ ସାର୍ଟ ଅଛି, ଏଠି ଜିନ୍ସର ସବୁ ଅଛି। ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଏଠି ବି ମୋ ପାଇଁ ଏ ସାଇଜ୍ ନାହିଁ। ତ ପୁଣି ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଆମର ସବୁ କିଣାକିଣି ସରିଗଲା ଆଉ ମାର୍କେଟ ଏଠି ଭଲ ନାହିଁ। ତ ବହୁତ କଷ୍ଟରେ ଆମେ ଖୋଜି ଖୋଜିକିରି ଆମେ ପ୍ୟାଣ୍ଟ୍ ସାର୍ଟ ଆଣିଛୁ। ତ ଆମେ ଏବେ ରୁମ୍କୁ ଯାଉଛୁ। ରୁମ୍ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ତ ପ୍ୟାଣ୍ଟ୍ ସାର୍ଟ କ'ଣ ଆଣିଛି। ତ ଚାଲନ୍ତୁ। ତ ପୁରା ଅନ୍ଧାରିଆ, ତ ଅନ୍ଧାର ଦେଖାହେଉଛି, ଦେଖାଉନି। ରୁମ୍କୁ ଗଲେ ଦେଖାଉଛି, ରୁମ୍ରେ ଦେଖାଉଛି ଆପଣଙ୍କୁ। ତ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆମେ ଏଠି ଅଣ୍ଡା ନେବୁ, ଅଣ୍ଡା, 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 ଅଣ୍ଡା ନେବୁ। ଏଠି ଅଣ୍ଡା ନେବୁ, ଅଣ୍ଡା।
கருப்பு துண்டு, கருப்பு துண்டு.
முட்டை இருக்கா?
முட்டை இருக்கே.
எவ்வளவு?
முட்டையா? 6 ரூபா.
6 ரூபா. କେତେଟା ନେବୁ ତୁ?
10ଟା।
10ଟା? 10 ମୋର ଆଣିବୁ କେତେ 530, ମୋର 5ଟା। ଅଣ୍ଡା, ଅଣ୍ଡା ଆପଣଙ୍କୁ ମାନେ ଆମେ ଏବେ ଅଣ୍ଡା ନେଇକି ଚାଲି ଆସିଲୁ। ଅଣ୍ଡା, ଅଣ୍ଡା, ଅଣ୍ଡା ଖିଆଯିବ ଆଜି। ଗେଣ୍ଡା ବାହାରିବ। ଅନ୍ଧାର ତ କିଛି ଦେଖା ହଉନି। ତ ଯାଇକି ଆପଣ ଦେଖାଉଛି। ଆମେ ନେଇ ଆସିଲୁ ଅଣ୍ଡା ରୁମ୍କୁ। ବାଟରେ ସବୁ ଦୃଶ୍ୟ ଦେଖିପାରୁଥିବେ। ଏପଟରେ ରହିଲା ବେକେରୀ, ଏପଟରେ ରହିଲା ବେକେରୀ, ଆଉ ଏପଟରେ ପେଟ୍ରୋଲ ପମ୍ପ। ରଞ୍ଜନ ଆଗରେ ଯାଉଛି। ରେ ଛାତେ ଗୋଲ ରଞ୍ଜନ କା ହୋଇସ୍ ରେ ରେ ରେ। ତ ଏଠି ଗୋଟେ ବିଶାଳ ବଡ଼ ଖୁଣ୍ଟରେ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ପୁରା ଦିନ ଭଳି ଆଲୋକ କରୁଛି। ଏଠି ଆମେ NH road ଆମେ କ୍ରସ୍ କରିବୁ। ତ ଆମକୁ ତ ଥଣ୍ଡା ପ୍ରବଳ ହେଇଛି, ରୋଜ ଭଏସ୍ ପୁରା ଅଲଗା ଅଲଗା ଆସୁଥିବ ବୋଧେ। ତ ଆମେ କ୍ରସ୍ କରିସାରୁ, ଏବେ ରୋଡ଼ କ୍ରସ୍ କରିଗଲୁ। ତ ରୁମ୍ ଏବେ ଚାଲିଲୁ। ସାଙ୍ଗମାନେ, ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ତ ଡ୍ୟୁଟି ଟାଇମ୍ ହେଇଗଲାଣି, ଆମେ ଡ୍ୟୁଟି ଯେବେ ଯିବା। ତ ଟମାଟୋ ନେ, ଆଉ ମୋର ଏଟା ଡ୍ରେସଟା। ୟା ଭିତରେ ଲୁଣ ଅଛି ନା? ଲୁଣ କାଢ଼, ଲୁଣ କାଢ଼। ତୁ ଅଣ୍ଡା 6ଟା କାଢ଼ିକି ଆଣିବୁ। ରୁମ୍ରେ ଏଠି କିଏ ଶୋଇଛି? କିଏ କିଏ? ଧନିଆ। ଏଇଟା ଧନିଆକୁ ପୁରା ଜ୍ୱର। ଏଠି ଆମର ଏଇଟା ମଶା ମରା ମେସିନ୍। ଏଇଟା ଟିପିକି ରଖିଲେ ଫଟୋ ହବ। କାହିଁ ମଶା ମରୁନାହାନ୍ତି? ହଁ, ତ ଏଠି ମଶା ମରା ଦେଖିବା। ପିଲାଙ୍କ ଏକ୍ସପ୍ରେସନ୍ ଦେଖିବା ଟିକେ। ନେ ନେ, ବାଜୁନି କାଇଁ? କାଇଁ ବାଜୁନି? ଅନ୍ କରୁଛେ। ଆରେ ହଁ। ଆମର ମଶା ମରା ବ୍ୟାଟ୍, ଏ ବ୍ୟାଟ୍ରେ ପିଟିଲେ ମଶା ମରିବେ ନା। ତ ଏବେ ଆମେ ଡ୍ରେସଟା ଖୋଲିକି ଦେଖିବା କୋଉ ଭଳି ହେଇଛି। ଖୋଲିବା, କେମିତି ଲାଗୁଛି। ଭଲ ହେଇଛି।
कैसा लगा? अच्छा लगा ना? कमेंट କରି କହିए। ପଛ ପଟ, ଆଗ ପଟ।
ଆଉ ପ୍ୟାଣ୍ଟ ଟିକେ।
ଟିକେ ଲୋ କ୍ୱାଲିଟି ଆଇଛି କିନ୍ତୁ।
କାଲି ଯେହେତୁ ପ୍ରଥମାଷ୍ଟମୀ, ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା ଆସିଛି।
କମେଣ୍ଟ କରି ଜଣେଇବେ।
ଭଲ ହେଇଛି ନା?
ସୁପର।
ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଯାଇଛି, ଆମେ ଏବେ ଡ୍ୟୁଟି ଯିବା। ତ ବାଏ।